ଲଡୁଗାଁ ଆମ୍ବେଦକର ଭବନଠାରେ ଗଣତନ୍ତ୍ର ଦିବସ ପାଳନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ଆମ୍ବେଦକର ପଡ଼ାସ୍ଥିତ ଆମ୍ବେଦକର ଭବନଠାରେ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆମ୍ବେଦକର ମେମୋରିଆଲ ଆସୋସିଏସନ ଲଡୁଗାଁର ସଭାପତି ଧୀମାନ ଟୁନୁ ମହାନନ୍ଦ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ବରିଷ୍ଠ ସଭ୍ୟ ଧୀମାନ ଗଜେନ୍ଦ୍ର ନାଗ, ଲଡୁଗାଁ ଭୀମ ଆର୍ମି ସଭାପତି ଧୀମାନ ଉଦ୍ଧବ ବାଗ, ଧୀମାନ ବେଣୁଧର କଣ୍ଟା, ଧୀମାନ ଯୋଗେଶ୍ୱର ପାଣିଗ୍ରାହୀ, ଧୀମାନ ମାଙ୍ଗେରାମ ପାଣିଗ୍ରାହୀ, ଧୀମାନ ଭକ୍ତ ମହାନନ୍ଦ, ଧୀମାନ ଛନ୍ଦାଚରଣ, ଧୀମାନ ମୁରଲୀ ପାଣିଗ୍ରାହୀ, ଧୀମାନ ପ୍ରଧାନୀ ବାଗ, ଧୀମାନ ବିଜୟ ବାଗ, ଧୀମାନ ମହେନ୍ଦ୍ର ମହାନନ୍ଦ, ଆମ୍ବେଦକର ପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧୀମାନ ମାନସିଂ ବେଶ୍ରା ଏବଂ ଆସୋସିଏସନର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସୋସିଏସନ ସଭ୍ୟମାନେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆମ୍ବେଦକର ପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ଧୀମାନ ଗଜେନ୍ଦ୍ର ନାଗ ପରିଚାଳନା କରିଥିଲା ବେଳେ ବକ୍ତାଗଣ ଗଣତନ୍ତ୍ର ଦିବସ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଆସୋସିଏସନର ସଭ୍ୟମାନେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ତପନ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।